ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ନା ମୋ ପାଇଁ ଗୋଟେ ବହୁତ ବଡ଼ ସ୍ପେଶାଲ୍ ଡେ ଆଉ ବହୁତ ଦିନର ଇଚ୍ଛା ଆଜି ମୋର ଫୁଲଫିଲ୍ ହେଲା। ତ ଆଉ ସେଇ ଇଚ୍ଛାଟା କ'ଣ ଆଉ ମୁଁ ଆଜି କ'ଣ ମାନେ ମୋର ଗୋଟେ ଡ୍ରିମ୍ ଫୁଲଫିଲ୍ ହେଲା, ଆଉ କେଉଁଠିକି ଯିବି, ସେ ଡ୍ରିମ୍ଟା କେମିତି ଫୁଲଫିଲ୍ ହେବ ଆଉ ସେ ସରପ୍ରାଇଜ୍ଟା କ'ଣ, ମୁଁ ଭାବିଲି ବୋଧେ ମୁଁ ତ ଭୁଲି ଭୁଲି ଯାଉଛି ତ ପ୍ରାୟ ଟାଇମ୍। ଯେହେତୁ ମୋ ଫିଭର୍ ବି ହେଇଛି, ମୋ କଥା ବି ଭଲସେ କହିପାରୁଥିଲି, ମେଡ଼ିସିନ ଖାଇଲା ଟିକେ ଭଲ ଅଛି। ତ ମୁଁ ଭାବିଲି ମୋ ଫ୍ରେଣ୍ଡ ମାନେ ବି ଜାଣନ୍ତୁ, ତ ସର୍ଟ ବ୍ଲଗ୍ଟା ଏଇଟା ହେବ। ତ ମୁଁ ଭାବିଲି ବୋଧେ ଆପଣମାନେ ଜାଣିଲେ ବହୁତ ଖୁସି ହେବେ ଆଉ ମୁଁ ବି ମୋର ସବୁଦିନ ପାଇଁ ୟାଦଗାର ହେଇକି ରହିଯିବ ଏ ବ୍ଲଗ୍ଟା। ତ ପ୍ଲିଜ୍ ଆପଣମାନେ ବି ମୋ ସହିତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଯେ ଆଗକୁ ସରପ୍ରାଇଜ୍ଟା କ'ଣ ଅଛି, କେଉଁଠିକି ଯାଉଛି, କ'ଣ ଆଣୁଛି, ମୋର ବହୁତ ଦିନର ଇଚ୍ଛା କ'ଣ, ମାନେ ସେଇ ସବୁ ଇଚ୍ଛାଟା ଆପଣ ଦେଖିପାରିବେ। ମୋତେ ଲାଗୁଛି ଆପଣମାନେ ବି ଦେଖନ୍ତୁ, ଆପଣମାନେ ମୋ ଖୁସିରେ ଖୁସି ହେବେ। ତ ପ୍ଲିଜ୍ ବ୍ଲଗ୍କୁ ସ୍କିପ୍ କରିବେନି, କଣ୍ଟିନ୍ୟୁ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ସାରିଛି ହୋଣ୍ଡା ସୋରୁମ୍ରେ। ତ ଆପଣମାନେ ହୋଣ୍ଡା ସୋରୁମ୍ ଦେଖିକି ଜାଣିପାରୁଥିବେ ମୁଁ କ'ଣ ପାଇଁ ଆସିଛି। ଗୋଟେ ସ୍କୁଟି ନେବା ପାଇଁ ଆସିଛି। ବାଇକ୍ ତ ନେଇଥାନ୍ତି, ବଟ୍ ହେଲେ ଝିଅ ଅଛି, ଝିଅ କାନ୍ଦୁଛି, ଭାଇ ମୁଁ ବି ସ୍କୁଟି ଚଲେଇବି, ତାର ବି ଇଚ୍ଛା ଅଛି ନା କିଛି, ସେଥିପାଇଁ ସ୍କୁଟିଟା ଭାବିଲି ଆମ ଦୁଇ ଜଣଙ୍କ ପାଇଁ ବେଟର୍ ହେବ। ତ ବାବା ଏଇଠି ବସିକି ସେ ଯେଉଁ ଫର୍ମ ବଗେରା ଦେଉଥିଲେ, ଫର୍ମ ଫିଲ୍ଅପ୍ କରୁଥିଲେ, ମାନେ ତାଙ୍କ ଦସ୍ତଖତ ମାରୁଥିଲେ, କାହିଁକିନା ବାବାଙ୍କ ନାଁରେ ଯେହେତୁ ଗାଡ଼ିଟା ଆସୁଛି, ତ ବାବା ଦସ୍ତଖତ ବଗେରା ମାରୁଥିଲେ। ଆଉ ମୁଁ ଆଉ ଗୋଟେ ସାଙ୍ଗ ମୋର ଆସିଛି। ଆପଣମାନେ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ ସାଙ୍ଗଟା କିଏ। ଆଜି ମୋ ସାଙ୍ଗ ମୋତେ ବହୁତ ହେଲ୍ପ କରିଛି, କାହିଁକିନା ମୁଁ ଆଜି ଏକଲା ଆସୁଥିଲି, ଗାଡ଼ି ବିଷୟରେ ଭଲସେ କିଛି ଜାଣିନଥିଲି, କେଉଁ ଗାଡ଼ି କିଣିବି କ'ଣ ନାହିଁ। ତ ହୋଣ୍ଡା କିଣିବି ବୋଲି ଭାବିଥିଲି, ହୋଣ୍ଡା ଆକ୍ଟିଭା। ତାପରେ ସାଙ୍ଗଟା କହିଲା, ନାଇଁ ଏଇଟା କିଣି, ସେଇଟା କିଣି। ତାପରେ କଲର୍ ବି ସୁଝେଇକି ଆଣିଥିଲି ଜ୍ୟୋତିଷଙ୍କଠୁ, ଯେଉଁଟାକି ମୋର କଲର୍ଟା କେଉଁ କଲର୍ ପଡ଼ିଲା ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୋର ଏଇ ସାଙ୍ଗ ମୋତେ ବହୁତ ହେଲ୍ପ କରିଛି ଆଉ ସେ ଆଜି ବହୁତ ଖୁସି ହେଲା, କାହିଁକି ନା ଆଜି ମୋ ନିଜ ପଇସାରେ ମୁଁ ଗାଡ଼ି କିଣିଲି। ତ ସେଥିପାଇଁ ସେ ବହୁତ ଖୁସି ଯେ ନାଇଁ, ମୋତେ ବହୁତ ଖୁସି ଲାଗୁଛି, ତୁ ନିଜ ପଇସା ନିଜ ଗାଡ଼ି କିଣିଲୁ। କାହିଁକି ନା ସେ କହିଲା ଯେ ତୋତେ ବହୁତ ସାରା କଥା ଆଗରୁ ବହୁତ ଜଣ କହୁଥିଲେ, ବଟ୍ ଏବେ ତୁ ସାହସ ବାନ୍ଧିକି ଆଜି ତୁ ଏଇ ଜାଗାରେ ପହଞ୍ଚିଗଲୁ। ତ ତାକୁ ବହୁତ ଖୁସି ଲାଗୁଥିଲା। ତ thank you so much Silu, my best ଭାଇ, କ୍ୟୁଟ୍ ଫ୍ରେଣ୍ଡ, ଆଉ ଗୋଟେ ଭଲ ଭାଇ ହିସାବରେ ବହୁତ ବଢ଼ିଆ କେୟାର କରେ ଆଣ୍ଡ ବହୁତ ସପୋର୍ଟ କରେ ଆଉ ଭଲ ସାଙ୍ଗ, ଯେହେତୁ ସେ ମୋ କ୍ଲାସମେଟ୍। ତ ବହୁତ ଖୁସି ଲାଗେ ସାଙ୍ଗ ଭିତରୁ ଜଣେ ଦୁଇ ଜଣ ସାଙ୍ଗ ମୋତେ ବହୁତ ଭଲ ପାଆନ୍ତି ଆଉ ବହୁତ ସାରା ଭଲ ପାଇବା ମାନେ ଫ୍ୟାମିଲିର ଅଛି, ମୋର ବହୁତ ସାରା ବଡ଼ ବଡ଼ ଭାଇ ଦିଦିମାନଙ୍କର ଅଛି, ତ କିଛି ଜଣ ଫ୍ରେଣ୍ଡମାନଙ୍କର ଅଛି। ଆଉ ମୋର ଆଉ ଗୋଟେ ବି ବେଷ୍ଟ ଫ୍ରେଣ୍ଡ ଅଛି, ଯେଉଁ ବେଷ୍ଟ ଫ୍ରେଣ୍ଡ ମୋତେ ବହୁତ ସପୋର୍ଟ କରେ। ତା ପାଇଁ ମୁଁ ମାନେ ଡିପ୍ରେସନ୍ ମାନେ ଲାଇଫ୍ରୁ ଗୋଟେ ଭଲ ଲାଇଫ୍ କ୍ରିଏଟ୍ କରିପାରିଲି। ତ ତାକୁ ବି ବହୁତ ବହୁତ ଧନ୍ୟବାଦ। ଆଉ ସ୍ୱାଧୀନକୁ ବି ବହୁତ ବହୁତ ଧନ୍ୟବାଦ। ସ୍କୁଟି କିଣିବା ପୂର୍ବରୁ ତାଙ୍କଠୁ ମୁଁ ବହୁତ ସାରା ମାନେ ମତଲବ ତାଙ୍କଠୁ ବହୁତ ସାରା କଥା ପଚାରିଛି, କେଉଁଟା କିଣିବି କ'ଣ ନାହିଁ। ସେ ମୋତେ ବହୁତ ସାରା କଥାରେ ହେଲ୍ପ କରିଛନ୍ତି। ତ ବହୁତ ଖୁସି ଲାଗୁଛି ଆଜି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଣ୍ଡ ଭଗବାନଙ୍କୁ ତ ବହୁତ ଅଶେଷ ଅଶେଷ ଧନ୍ୟବାଦ, ତାଙ୍କ ପାଇଁ ଆଜି ମୁଁ ଏସବୁ ଜିନିଷ କରିପାରିଲି। ତ ଭଗବାନ ନଥିଲେ, ଭଗବାନଙ୍କର ଆଶୀର୍ବାଦ ନଥିଲେ ଆଜି ମୁଁ ଏ ଜାଗାରେ ପହଞ୍ଚି ପାରିନଥାନ୍ତି, କାହିଁକିନା ଭଗବାନ ତ ମାନେ ମୋତେ ବହୁତ ସାରା କଥା ଶୁଣିବାକୁ ପଡ଼ୁଥିଲା ଆଗରୁ, ବହୁତ ସାରା କଥା, ଯେଉଁଟାକି ମୁଁ ନିଜ ସାହସ ଭାଙ୍ଗି ଦେଇଥିଲି। କିନ୍ତୁ ମୋତେ ଲାଗିଲା ଯେ ମୋ ଭଗବାନ ମୋତେ ସାହସ ଦେଲେ ଯେ ତୁ ଏଇଟା କର। ମୋ ଆଈ ମୋତେ ବହୁତ ସାହସ ଦେଲା, କହିଲା ତୁ ଏଇଟା କର, ଯେ ତୋ ଯଦି ଇଚ୍ଛା ତୋର ଏଇଟା, ତୁ ଏଇଟା କଣ୍ଟିନ୍ୟୁ କର। ତ ଭଗବାନଙ୍କର ଆଶୀର୍ବାଦ, ମୋ ଆଈର ଆଶୀର୍ବାଦ, ମାମୁଁ ଘର, ମୋ ଫ୍ୟାମିଲି ସମସ୍ତେ ବହୁତ ସାରା ଆଶୀର୍ବାଦ କଲେ, ବହୁତ ଖୁସି ଲାଗିଲା। ସେମିତି ସମସ୍ତଙ୍କର ଆଶୀର୍ବାଦ ଥାଉ। ଆଉ କ'ଣ କହିବି, ଭଗବାନ ତ ମାନେ ଭଗବାନ ତ ପ୍ରତିମୂଳର କାରଣ, କାହିଁକିନା ସେ ଯଦି ନଥାନ୍ତି କେବେ ମୁଁ ଗାଡ଼ି କିଣିବି କିଣିବି ବୋଲି କେବେଠୁ କହୁଥିଲି, କେବେ କିଣିପାରୁନଥିଲି। ଭଗବାନ ଚାହିଁଲେ ଆଜି କିଣିବି, ତ କିଣିଦେଲି ଗାଡ଼ିଟାକୁ। ତ ମୋତେ ବହୁତ ଖୁସି ଲାଗିଲା। ତ ସମସ୍ତଙ୍କର ଭଲ ପାଇବା ସେମିତି ଥାଉ, ଆଶୀର୍ବାଦ ଥାଉ, ଯେମିତି ମୁଁ ଆହୁରି ଆଗକୁ ଯାଏ, ଏମିତି ଆପଣଙ୍କୁ ଛୋଟ ଛୋଟ ବ୍ଲଗ୍ ଆଣିକି ପହଞ୍ଚାଏ ଆଉ ଆପଣମାନେ ବି ଖୁସି ହୁଅନ୍ତୁ, ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ। ତ ଆଉ ମୁଁ ଏଇଠି କିଛି କହିବି, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ଲାଗୁଛି ଆଗକୁ ଦେଖିବା।
ପଡ଼ିବନି ଗାଡ଼ି, ପଡ଼ିବନି ଗାଡ଼ି, ପଡ଼ିବନି।
Thank you Silu, thank you so much. ଆଜି ମୁଁ ବହୁତ ଖୁସି, ଆଜି ମୋର ବହୁତ ଦିନର ଇଚ୍ଛା ଫୁଲଫିଲ୍ ହେଇଛି ଆଉ ମୋତେ ହେଲ୍ପ କଲା ମୋ ସାଙ୍ଗ ଆଣ୍ଡ ସ୍ୱାଧୀନ ବି ବହୁତ ହେଲ୍ପ କରିଛନ୍ତି, ତାଙ୍କୁ ବି thank you. ଆଉ।
Thank you my family. ଆଜି ମୋର ବହୁତ ଏ ଦିନର ଇଚ୍ଛାଟା ସେ ଫୁଲଫିଲ୍ କଲେ।
ନିଜ ଇନକମ୍।
ଆଉ ହଁ, ମୋ ଇନକମ୍ ହଁ, ଆଜି ମୁଁ ମୋ ନିଜ ଇନକମ୍ରେ ମୋର ଇଚ୍ଛାଟାକୁ ଫିଲ୍ କରିପାରିଛି।
ବହୁତ ବଡ଼ ଜିନିଷ ଏଇଟା। ସାଙ୍ଗ
ହଁ, ଫ୍ୟାମିଲି ଖୁସି, ସାଙ୍ଗମାନେ ବି ଖୁସି। ସାଙ୍ଗମାନେ ବି ସବୁବେଳେ କହୁଥିଲେ, ତୁ ଏତେ ପଇସା ଇନକମ୍ କରୁଛୁ, ଗୋଟେ ଗାଡ଼ି କିଣୁନୁ। ହଁ, ଆଉ ଖାସ କରିକି ହଁ, ମୋ ସାଙ୍ଗମାନେ ବି ମୋତେ ବହୁତ, ମାନେ ସାଙ୍ଗ ଭିତରେ ମୋତେ ଗୋଟେ ପୁଅ ପିଲା ସବୁ ସପୋର୍ଟ କରେ ଏଇ, କାହିଁକିନା ସବୁ ପୁଅ ପିଲା ଭିତରେ ମୋଠୁ ଭଲ ପାଆନ୍ତି ସମସ୍ତେ, ବଟ୍ ସମସ୍ତେ ଅଲଗା ହେଇଛନ୍ତି ମୋଠୁ।
ସାଙ୍ଗ ଦେଖେ ତ ଗାଡ଼ି।
ଆଉ ସାଙ୍ଗ ଭିତରେ ଗୋଟାଏ ସିଙ୍ଗ ସାଙ୍ଗ ହେଉଛି, ସିଂହ ହେଉଛି ସିଲୁ। ହଁ, ମୁଁ ସବୁବେଳେ ହେଲ୍ପ କରେ, ସବୁବେଳେ, ମାନେ ଏନି ଟାଇମ୍ ସିଏ ବି କାମରେ ଥିଲେ ବି ଆସିବ। ତ ଦେହ ଖରାପ ଥିଲେ ବି ମୋତେ ଆସିକି ହେଲ୍ପ କରିଛି। ଆଉ thank you so much ତାକୁ ବହୁତ। ମାନେ ଖାଇନି ସକାଳୁ, ସିଏ ଆସିଥିଲା ତାର ମାନେ କ୍ଲାସ୍, କମ୍ପ୍ୟୁଟର କ୍ଲାସ୍ କରିବା ପାଇଁ। ଜିମ୍ ସାରିଲା, କମ୍ପ୍ୟୁଟର କ୍ଲାସ୍ ଗଲା। ତାପରେ ତାକୁ ମୁଁ ଡାକିଲି, ସେ ଆସିଲା। କିନ୍ତୁ ମାନେ କେଉଁ ସାଙ୍ଗ ଏମିତି ଆସିବ ଭୋକ ଉପାସରେ? ସେ କିଛି ଖାଇନି। ମୋର ତ ଫେଭର ଇଏ ତଣ୍ଟି ବସିଛି। ଆଉ ବହୁତ ଖୁସି ଲାଗୁଛି ଯେ ମୋର ବହୁତ ଦିନର ଇଚ୍ଛା ଫୁଲଫିଲ୍ ହେଇଛି। ଫାଇନାଲି ମୁଁ ଯାଉଛି।
ଏବେ ଚଲେଇବୁ, ଆଗକୁ ଚଲେଇବୁ ଆଉ। ଏଇ ଜଣେ ତ ଦରକାର। ତେଲ କିଛି ନାହିଁ, ତେଲ ପୁରା 2 ଲିଟରଟେ ପକେଇ ଦିଏ ଗାଡ଼ି ଟାଙ୍କି ପାଇଁ। ଟାଙ୍କି ଫୁଲ ନା 300 ଟଙ୍କା ପକେଇଦେବ। ତୋର କ୍ୟାସ୍ ନା ଫୋନ୍ ପେ? ଫୋନ୍ ପେ ପଠେଇଦେ। ତାର କାର୍ଡ଼।
ହଉ, ଆମେ ଯାଇକି ଘରକୁ ଯାଇ କଥା ହେବା।
ଚଲେଇଲା।
ମୋ ସାଙ୍ଗ ନେଇକି ଯାଉଛି ତେଲ ପକେଇବାକୁ ଅଛି, ପୁଣି ସିଏ ତା ପଇସା ତେଲ ପକେଇବା ଆଜି କହିଛି। ଆଜି ଟାଙ୍କି ମୋର ଫୁଲ୍ ଫିଲ୍ କରିବ ସିଲୁ। କେତେ ପକେଇବୁ? 500 ପକେଇବୁ ଟି? ହଉ, ଫାଷ୍ଟ ବିଲ୍, ଗାଡ଼ିର ଫାଷ୍ଟ ବିଲ୍।
ତେଲ ପକେଇବାକୁ।
କିଏ ପକେଇଲା? ପୁଣି ସିଲୁ ତା ପଇସା ପକେଇଲା। ଏ ହେ, କାର୍ଡ଼ କ୍ରେଡ଼ିଟ୍ କଲା, ଦେଖିଥାନ୍ତି ଟିକେ, ଭୁଲିଗଲି। ଆଜି ସାଙ୍ଗଟା ଖୁସି ହେଇକି ଦେଇଦେଇଛି ପଇସା ମୋତେ। ହଉ।
ଦେଖ, କଣ୍ଟା ଉଠିବ।
ହଉ, ଚାଲ ଏବେ ଘରକୁ ଯିବା। ବହୁତ ହେଇଗଲା ଆଜି ହେ ହେ ଏବେ ପାଇଁ। ଏବେ ଘରକୁ ରିଟର୍ନ।
ତ କଣ୍ଟା ଉଠିଲା, ତେଲ କଣ୍ଟା ଉଠିଲା, ଦେଖ।
ଏତିକି ଉଠିଲା ମାତ୍ର।
ଆହୁରି ଉଠିବ।
ହଉ, ଦେଖନ୍ତୁ, ମୁଁ ରଣପୁରରୁ ହିଁ ଗାଡ଼ି କିଣିଛି, ଆଉ ଗୋଟେ ସୋରୁମ୍ରୁ, ହୋଣ୍ଡା ସୋରୁମ୍ରୁ, ହଁ, ପଟ୍ଟନାୟକ ହୋଣ୍ଡା। ଦେନ୍ ଆଉ ମୋ ସଜେସନ୍, ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ଆପଣମାନେ ଏଇଠୁ ଆସି କିଣିପାରନ୍ତି। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ। ଆମ ରଣପୁର ବି ବୁଲି ହେଇଯିବ।
ମିଡିଲ୍ ପଳେଇ ଆସିଲା।
ହଁ, ଦେଖନ୍ତୁ, ମୋର ହେଇଗଲା ପୁରା ତେଲ ପୁରା ଫୁଲ୍ ଫୁଲ୍ ଫୁଲ୍, ମାନେ ଅଧା ହେଇଛି। ତ ଅଧା ଚୋଠା ଅଧା ଥିଲା 300 ଟଙ୍କାର, ଆଉ 300 ଟଙ୍କା ଥିଲେ 600 ଟଙ୍କା ହେଇଥାନ୍ତା ଫୁଲ୍ ଫୁଲ୍।
ସେତିକି।
ହଁ, ହଉ, ମୋ ସାଙ୍ଗ ହେତିକି ତ ଦେଲା, ବଡ଼ କଥା। ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ଗାଡ଼ି କିଣିବାର ସେକେଣ୍ଡ ଡେ। ଦେନ୍ ଯେହେତୁ ଆଜି ଗାଡ଼ି ପୂଜା ହେବ, ଆମ ଗାଁର ପ୍ରତ୍ୟେକ ଠାକୁରାଣୀ ମା ରାମଚଣ୍ଡୀଙ୍କ ପାଖକୁ ଆମେ ଆସିଯାଇଛୁ। ଝିଅ, ମୁଁ, ନନା ଆଉ ମାମା ତ ଘରେ ଅଛନ୍ତି। ଘର ପାଖରେ ଯେହେତୁ ମନ୍ଦିର, ତ ଆସିଗଲୁ। ଆଜି ମାଆଙ୍କ ପାଖରେ ପୂଜା କରିଦେବି। ସୋମବାର ଦିନ ତ ସଂକ୍ରାନ୍ତି, ସେଦିନ ଶିବ ମନ୍ଦିରରେ ଆଉ ଜଗନ୍ନାଥ ମନ୍ଦିରରେ ପୂଜା ହେବ। ଦେନ୍ ଆଜି ବହୁତ ଖୁସି ଲାଗିଲା। ମୁଁ ଭାବିଲି ଆପଣମାନଙ୍କୁ ବି ଟିକେ ଜଣେଇଦେବି ବ୍ଲଗ୍ ମାଧ୍ୟମରେ। ଆମେ ଆସି ପହଞ୍ଚିଯାଇଛୁ। ଗାଡ଼ି ସେପଟେ ମୋର ଅଛି, ଆଉ ଆମ ଗାଁର ମନ୍ଦିର। ଆଉ ମୁଁ ଆପଣଙ୍କ ସହିତ କଥା ବନ୍ଦ କରିକି ଆଉ ମନ୍ଦିର ଟିକେ ଦେଖେଇଦେବି କେମିତି କ'ଣ ଜାଗାଟା। ତ ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ, ଆମର ଏଠି ଜନ୍ତାଳ ବହୁତ ଭଲ ଭାବରେ ହୁଏ। ଆମ ଗାଁରେ ବହୁତ ବଡ଼ ଫେଷ୍ଟିଭାଲ୍ କହିବାକୁ ଗଲେ ରଜ ୱିଥ୍ ଜନ୍ତାଳ, ତ ବହୁତ ଭଲ ଭାବରେ ହୁଏ। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଏଇ ଜାଗାଟା କେମିତି କ'ଣ ରହୁଛି। ବହୁତ ଶାନ୍ତିମଗ୍ନ ଜାଗାଟା, ଚାରିଆଡ଼େ ବିଲ, ବହୁତ ସାରା ଭଲ ପବନ ହୁଏ, ବହୁତ ଥଣ୍ଡା ଥଣ୍ଡା ଫିଲ୍ ହୁଏ, ମାଇଣ୍ଡ ଟୋଟାଲ୍ ଫ୍ରେଶ୍ ହେଇଯାଏ। ତ ଆପଣଙ୍କୁ କଥା ବନ୍ଦ କରିକି ଦେଖେଇ ଦେଉଛି ଚାରିପଟେ କେମିତି।
ବୋଉ, କେମିତି ଲାଗୁଛି ଆଜି ଗାଡ଼ି, ନୂଆ ଗାଡ଼ି?
ବଢିଆ ଲାଗୁଛି।
ନା, ମୋ ବୋଉର କଲର୍ ଫେଭରେଟ୍ କଲର୍ ସେଇଟା। ମୁଁ କହିଲି ମୋ ବୋଉର ଫେଭରେଟ୍ କଲର୍। ଆଉ ମୋ ଫାଷ୍ଟ ଇନକମ୍ରେ, ମାନେ ମୁଁ ତ ଇନକମ୍ କେବେଠୁ କଲିଣି, ନର୍ମାଲ୍ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ, ବହୁତ ବଡ଼ ବଡ଼ ଭାଇ ଦିଦିମାନଙ୍କ ଯୋଗୁଁ, ଆଶୀର୍ବାଦ ଯୋଗୁଁ, ଆଉ ମୋ ରିଲେଟିଭ୍, ମୋ ଆଈ, ମୋ ମାମୁଁ ମାଇଁ, ମୋ ଫ୍ୟାମିଲି ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ଆଜି ମୁଁ କିଛି ତ ଇନକମ୍ କରିପାରୁଛି। ଆଉ ମୋ ବୋଉର ଫେଭରେଟ୍ କଲର୍ ସେଇଟା। ମୋର ବି ମୋ ମାନେ ମୋ କୁମ୍ଭ ରାଶିକୁ ସେ କଲର୍ଟା ସୁଝିଲା ଆଉ ମୁଁ ଆଣିଲି ହେରି। ଆଉ ବହୁତ ଖୁସି ଲାଗୁଛି ଆଜି ନୂଆ ଗାଡ଼ି। ଆଉ ତ ପ୍ଲିଜ୍ ସମସ୍ତେ ମୋ ଦିଅନ୍ତୁ, ସମସ୍ତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ସମସ୍ତେ କରିବେ। ତ ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। Love you, bye, take care, I love you. Finally ପୂଜା ସରିଗଲା ଏବେ। ଆଉ ଝିଅ ଆଜି ବହୁତ ହେଲ୍ପ କଲା। ଆଉ ଯାଉଛି ଝିଅ ମୋର ଘରକୁ ଯିବୁ। ନାଇଁ, ବୋଉ କହିଲା ସୋମବାର ଦିନ ଯୋଉ କାଲି ପରଦିନ ପରେ ସଂକ୍ରାନ୍ତି ପା ପୂଜା କରାହବ।
ଏ ମନ୍ଦିର ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ଶିବ ମନ୍ଦିର ଟିକେ ପରଦିନ ପୂଜା କରିଦେବି ଆଉ।
ହଁ, যাব।
ବସିଯା।
ସିନ୍ଦୁର ଲାଗିଛି।
ରହିଲେ ରହିଲେ ଆଉ।
ରେଡି।
ରେଡି ଆଉ। ହଉ, ଆମେ ଘରେ ଯାଇକି ପୁଣି କଥା ହେଉଛୁ। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗେ ତ please like, comment, share and subscribe କରିବାକୁ କେହି ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ। ତ ପ୍ଲିଜ୍ ଆମ ଭାଇ ଏମିତି ଭଲ ପାଇବା ଦେଲେ ଆମେ ଆହୁରି ବହୁତ ଭଲ ଭଲ ଭିଡ଼ିଓ ବନେଇବୁ ଆଜିଠାରୁ।